ଆନନ୍ଦ ଏବଂ ଉଲ୍ଲାସର ପର୍ବ ହେଉଛି ଦୀପାବଳି। ଗାଁଠୁ ସହର ସବୁଠି ଦୀପାବଳି ଯେତେବେଳେ ଆସେ, ସମସ୍ତେ ଧାଇଁ ଆସନ୍ତି ଗାଁକୁ। ଦୀପାବଳିରେ ଦୀପ ପ୍ରଜ୍ୱଳନ କରନ୍ତି ଏବଂ ଗାଁର ଗୋଟେ ଭାଇଚାରା ସୃଷ୍ଟି ହୁଏ। ତେବେ ଯେଉଁ ରହିଛି କେନ୍ଦ୍ରାପଡ଼ା ସହରରେ ବିଭିନ୍ନ ସ୍ଥାନରେ ଦୀପାବଳିକି ଧୁମଧାମ ପାଳନ କରାଯାଉଛି। ଏଥର ଅମାବାସ୍ୟା 2 ଦିନ ପଡ଼ିଥିବାରୁ 2 ଦିନ ମଧ୍ୟ ଦୀପାବଳିକି ସେଲିବ୍ରେସନ୍ କରାଯାଉଛି। ତେବେ ଆମେ ରହିଛୁ କେନ୍ଦ୍ରାପଡ଼ାର ଯେଉଁ ଗ୍ରାମାଞ୍ଚଳ ରହିଛି, କେନ୍ଦ୍ରାପଡ଼ା କୁମ୍ପୁଣୀରେ ରହିଛୁ। ତେବେ ଦେଖନ୍ତୁ, ସେଠି ଗାଁ ଲୋକ ଯେଉଁଠି ଏଠି ସବୁ ନିଆରା ପର୍ବ ହେଉଛି, ସମସ୍ତେ ଗାଁର ଲୋକମାନେ ଏକଜୁଟ ହୁଅନ୍ତି ଏବଂ ଯେଉଁ ରହିଛି ତାଙ୍କର ହନୁମାନଙ୍କ ପାଖରେ ମନ୍ଦିରରେ ଏଠି ସେଲିବ୍ରେସନ୍ କରନ୍ତି। ତେବେ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପିଠା, କ୍ଷୀରି, ମିଠା, ବିଭିନ୍ନ ପ୍ରକାର ଜିନିଷ ଏଠି ତିଆରି କରାଯାଏ। ସମସ୍ତେ ଏଠି ଭାଇଚାରା ପର୍ବ ପାଳନ କରନ୍ତି। ଯେଉଁ ରହିଛି ଆଲୋକର ପର୍ବ, ଏଠି ପାଖାପାଖି 1000ରୁ ଅଧିକ ଦୀପ ମଧ୍ୟ ଦାନ କରାଯାଇଛି ମନ୍ଦିରରେ। ତେବେ କିଛି ଅଛନ୍ତି ଗାଁର ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କେବେ କରୁଛନ୍ତି, କେମିତି ହେଉଛି?
ନାଇଁ, ଆମେ ତ ବହୁତ ଦିନ ହେଲାଣି ଏମିତି ପ୍ରାୟ ମାନେ ଆମେ ଚାହୁଁଛୁ କିଛି ଅଲଗା ପ୍ରକାର କରିବା ପାଇଁ। ସବୁ ବର୍ଷ ତ ସବୁଆଡ଼େ ପ୍ରାୟ କରୁଛନ୍ତି, ଦୀପ ଜଳେଇ ଦେଉଛନ୍ତି କି ସେମିତି କିଛି କରୁଛନ୍ତି, କିନ୍ତୁ ଆମେ ଚାହିଁଲୁ ଏ ବର୍ଷ କିଛି ନିଆରାରେ। ଏଇଟାକୁ ତ ନିଆରା କୁହାଯିବନି, କାହିଁକିନା ଏଇଟା ହେଉଛି ଆମ କଲଚର୍। ନାଇଁ, ମଣ୍ଡା ପିଠା ହେଲା, ଆରିସା ପିଠା ହେଲା, ସୁଜି ହେଲା, ଏଇଟା ଆମର କଲଚର୍। କିନ୍ତୁ ଆମେ ଭୁଲିଗଲୁଣୁ ଧୀରେ ଧୀରେ, ଯେଉଁଟା ଆଉ ହେଇପାରୁନି। ଆମେ ଚାହିଁଲୁ ଆଜି ସେଇଟା କରିବା, ସମସ୍ତଙ୍କୁ ଯିଏ ବାଟେଇ ଘାଟେଇ ହୁଅନ୍ତି, ଆମ ଗାଁର ସମସ୍ତ ଲୋକଙ୍କୁ ମଧ୍ୟରେ ବଣ୍ଟନ କରିବା।
କେତେ ପିଠା ତିଆରି ହେଇଛି ଏବଂ
ଆମେ ପ୍ରାୟ ପାଖାପାଖି 1000 ଲେଖା ପିଠା କରିଛୁ, ପ୍ରାୟ ଲେଖା ଏଇ ସବୁ ପିଠାରୁ 1000 ପିସ୍ ଲେଖା ଦେଖିବେ ଆପଣ ଆମେ କରିଛୁ। ଆଉ ସୁଜି ପାସ୍ ବି ଗୋଟେ ବଡ଼ ଡିସ୍ର ଫୁଲ୍ ବଡ଼ ଡିସ୍ ଗୋଟେ କରିଛୁ, ଯେଉଁଟାକି ପାଖାପାଖି 1000 ଲୋକ ପାଖାପାଖି ଆପଣ ଯଦି ଖାଇବେ, ଆମେ ତାଙ୍କୁ 1000 ଲୋକଙ୍କ ପାଖାପାଖି ଦେଇପାରିବୁ।
ପାଖାପାଖି 1000ରୁ ଅଧିକ ଲୋକଙ୍କ ପାଇଁ ଏଠି ତିଆରି ହୋଇଛି। ଦେଖନ୍ତୁ ପିଠା, ବିଭିନ୍ନ ପ୍ରକାର ପିଠା ଦେଖନ୍ତୁ, ସୁଜି ପାସ୍ ତିଆରି ହେଇଛି। ଦେଖ, ଗୋଟେ ଭାଇଚାରା ଯେତେବେଳେ କି ଗୋଟେ ଉଲ୍ଲାସର ପର୍ବ ଦୀପାବଳି ଆସିଲେ ସମସ୍ତେ ମାନେ ଆଲୋକିତ ହୁଅନ୍ତି। ଏବେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ସକାଳୁ ଏଠି ପିଠା ତିଆରି କରୁଛନ୍ତି?
ଆଜ୍ଞା।
କେତେବେଳୁ?
ଆମେ ବହୁତ ସକାଳୁ ଆସି ଏଠି ପିଠା ତିଆରି କରୁଛୁ। ଆଉ ବହୁ ପିଠା ପିଠି ହେଇଛି, ବହୁତ ସଞ୍ଜ ବି ଆମେ ଲଗେଇଛୁ ଏଠି।
କେତେ ଅନୁଭବ କେମିତି କରୁଛନ୍ତି?
ବହୁତ ଆନନ୍ଦ ଆମକୁ ଲାଗୁଛି।
ଖୁସି ଲାଗୁଛି ଆପଣଙ୍କ ଗାଁରେ?
ବହୁତ ଖୁସି ଲାଗୁଛି। ଆମେ ଯେହେତୁ ସେନାପତି ଫ୍ୟାମିଲି ଲୋକ।
କ'ଣ ପାଇଁ ପାଳନ ହୁଏ ପର୍ବ ଦୀପାବଳି?
ଦୀପାବଳି ବଡ଼ ଉତ୍ସବ, ସେଥିପାଇଁ ପାଳନ ହୁଏ ଏଠି।
ଆଲୋକର ପର୍ବ।
ଆଲୋକର ପର୍ବ ବୋଲି ସେଥିପାଇଁ ପାଳନ ହୁଏ। ବହୁତ ସଞ୍ଜ ବି ଆମେ ଲଗେଇଛୁ ଏଠି, ବହୁ ଉତ୍ସାହିତ ଲାଗୁଛି।
ମନ୍ଦିରରେ ଆପଣ ପାଳୁଛନ୍ତି, ମନ୍ଦିରରେ ପାଳୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ଆଗୁଆ ଆଗୁଆ ନା କ'ଣ ସବୁ କେତେ ଦୀପ ଲାଗିଛି?
ବହୁତ ଉତ୍ସାହିତ ଅଛୁ ଆମେ। 1000ଠୁ ଅଧିକ ଦୀପ ବି ଲାଗିଛି।
ଝୋଟି ପଡ଼ିଛି?
ଆଜ୍ଞା, ଝୋଟି ବି ପଡ଼ିଛି। ଆଉ ଏଠି ବି ସମସ୍ତେ ଖୁସି ଆନନ୍ଦିତ ହେଉଛନ୍ତି।
ପିଠା ତିଆରି ହେଇଛି?
ପିଠା ବି ତିଆରି ହେଇଛି।
ସମସ୍ତେ ଖାଇବେ?
ସମସ୍ତେ ବି ଖାଇ ପାରିବେ ଆଜ୍ଞା।
କ'ଣ ହଉଛି?
ଆମର ଗୋଟିଏ ସେନାପତି ଫ୍ୟାମିଲି, ଗୋଟିଏ ଗାଁ ସାରା ଆମର ଗୋଟିଏ ଫ୍ୟାମିଲି ପୁରା ସେନାପତି, ଆଉ ଅଲଗା କିଛି ନାହିଁ। ଆଉ ସେଇଥିପାଇଁ ଆମର ସମସ୍ତେ ଏକାଠି ହେଇ ବହୁତ ଖୁସିରେ ଏଇଟା ପାଳନ କରାଯାଉଛି। ଆଉ ବହୁତ ଖୁସିରେ ଆମକୁ ଲାଗୁଛି, ସମସ୍ତେ ଆମର ଏଇଠି ଏକାଠି, ଆମର କିଛି ଆଉ ଅଲଗା ଇଏ କିଛି ନାହାନ୍ତି। ଆଉ ଗୋଟିଏ ସେନାପତି ଫ୍ୟାମିଲି ଆମର, ଆଉ ଅଲଗା ନାହାନ୍ତି।
ହଁ, କେମିତି ପାଳୁଛନ୍ତି? ଝୋଟି ପଡ଼ିଛି, କେମିତି?
ଝୋଟି ପକାଇବା ହେଉଛି ଆମ ଅଧିକାର। ଆଉ ଝୋଟି ପକାଇଲେ ସମସ୍ତଙ୍କୁ ଭଲ ଲାଗିବ ବି, ମନ୍ଦିରକୁ ବି ସୌନ୍ଦର୍ଯ୍ୟ ବଢ଼େଇବ। ସମସ୍ତେ ବି ସାହାଯ୍ୟ ବି କରୁଛନ୍ତି ଝୋଟି ପକାଇବା ଲାଗି, ବହୁତ ଭଲ ଲାଗୁଛି।
ସକାଳୁ ଲାଗିଛନ୍ତି?
ହଁ, ମନ୍ଦିର ସଫାସଫି, ଝୋଟି ଯାହା ବି ସବୁ ଲାଗି, ଦୀପ ସଜାସଜି ଲାଗିଛି, ଭଲ ବି ଲାଗିଛି ବି, ପରିଶ୍ରମ ବି ସମସ୍ତେ ବି କରିଛନ୍ତି।
ଏକାଠି ହେଇଛନ୍ତି?
ଆଜ୍ଞା।
ଗାଁ ସମସ୍ତେ ଗୋଟେ ଜାଗାରେ ଏକାଠି?
ଆଜ୍ଞା, ପୁଅ ଝିଅ ଭାଇ ଭଉଣୀ ବାପା ମା ନାନା ଦାଦି ସମସ୍ତେ ଏକାଠି ହେଇକରି ବହୁତ ଭଲ ଭାବରେ କରିଛନ୍ତି। ଝୋଟି ମୁର୍ଜ ପାଇଁ ସମସ୍ତେ ହେଲ୍ପ କରିଛନ୍ତି ବି, ପିଠା ପଣା ପାଇଁ ସମସ୍ତେ ସାହାଯ୍ୟ ଅନୁଭବ କରିଛନ୍ତି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ଯେଉଁ ଭାଇଚାରାର ପର୍ବ ଦୀପାବଳିକୁ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ସମସ୍ତଙ୍କର ଗୋଟିଏ କଥା ହେଲା, ଏଠି ସେନାପତି ପରିବାର ଏ ଗାଁରେ କେବଳ ଆଲୋକର ପର୍ବ, ସେନାପତି ଯେଉଁ ରହିଛି ପରିବାର ସମସ୍ତେ ଏଠି ଏକଜୁଟ ହେଉଛନ୍ତି। ଗାଁରେ ଗୋଟିଏ ସମ୍ପ୍ରଦାୟର ଲୋକ ରହୁଛନ୍ତି, ସେଥିପାଇଁ ସମସ୍ତେ ମନ୍ଦିର ପାଖକୁ ଆସୁଛନ୍ତି। ସମସ୍ତେ ମିଳିମିଶି କିଭଳି ଭାବରେ ଭାଇଚାରା ପର୍ବକୁ ପାଳନ କରିବେ ସେଥିପାଇଁ ସାମିଲ ହେଉଛନ୍ତି। ପାଖାପାଖି ହଜାରରୁ ହଜାର ହଜାର ଦୀପ ଏଠି ମଧ୍ୟ ଦାନ କରାଯାଉଛି। ପିଠା ପଣାଠାରେ କମ୍ପୁଛି ଗାଁ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।